ଯୋଉ ଦୁଃଖ କଥା କହିକି, ମେଡିକାଲ କଥା କହିକି ସେ ପ୍ଲାନ୍ କରିକି ନେଇକି ଗଲେ। ତ ଯେତେବେଳେ ଶୁଣିବେ ବାହାଘର ଚତୁର୍ଥୀ ଆଡ଼େ ସବୁ ଚାଲିଛି, ପୁଅ ସାଡ଼େ ଯିବାକୁ ବାହାରିଛି ବୋହୂକୁ ନେଇକି, ଆଉ କାହାରି ମୁଣ୍ଡ କିଛି କାମ କଲା ନାହିଁ।
ତାଙ୍କ ତରଫରୁ ଭୁଲ ହେଇକି ବି କେମିତି ସେ କେସ୍ ଦଉଛନ୍ତି?
କେସ୍ କ'ଣ କାହିଁ କାହା ପୁତରେ ଦଉଥିବେ କି ନିଜେ ଦଉଥିବେ, ଆମେ କହିପାରିବୁନି ସେ କଥା। ଆମେ ଜାଣିନୁ ସେ ବିଷୟରେ, ସେ କେମିତି କ'ଣ ପାଇଁ କେସ୍ ଦେଇଛନ୍ତି, କି କେସ୍ ଦେଇଛନ୍ତି, କ'ଣ ଲେଖିଛନ୍ତି, ଆମେ କାଲି ଗଲେ ଜାଣିବୁ।
ଭଗବାନ ନ କରନ୍ତୁ, ସେ ଝିଅ ଯାହାକୁ ବାହା ହବ ନେକ୍ସଟ ଟାଇମ, ସେ ଝିଅକୁ 4 ଦିନ ଘରେ ରଖି ତାକୁ ଘରୁ କାଢିଦେବେ, ତାପରେ କଣ କରିବ ସେ ଝିଅ?
ଆଜ୍ଞା, ସେମିତିଆ ଝିଅକୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ ଆଜ୍ଞା, ମୁଁ ସେମିତି କହିପାରିବିନି।
ବାହାଘର 4 ଦିନ ପରେ ପୁଅ ଝିଅ ଭିତରେ ସେଭଳିଆ କିଛି ଝଗଡ଼ା ଝାଟି ହେଇଥିଲା?
ଆଜ୍ଞା, କେମିତି ଆଜ୍ଞା ସମ୍ଭବ କଥା? ପୁଅ କ'ଣ ମଦୁଆ ନା ଯୋଉ ଖରାପ?
ଅନ୍ୟ କୌଣସି କାରଣ?
ଝଗଡ଼ା କାହିଁ ହବ ଆଜ୍ଞା? ଆପଣ ଯାଇକି ପଚାରୁନାହାନ୍ତି ସେ ଝିଅଙ୍କୁ କ'ଣ ହେଇଛି।
3 ଦିନ ରହିଲା ଭିତରେ
ଯାହା ହେଇଛି, ଆପଣ ଆମକୁ ଯେମିତି କୋଶ୍ଚିନ୍ କରୁଛନ୍ତି, ସେଠି ଯାଇକି ଟିକେ ପଚାରନ୍ତୁ, ସେଠି ଟିକେ ବୁଝନ୍ତୁ।
ନାଇଁ, ଠିକ ଅଛି। 3 ଦିନ ଯେତେବେଳେ ଝିଅ ଚଳିଲା ଏଠି, ସିଏ ତାଙ୍କୁ ଖାଇବାକୁ ଦଉଥିଲେ, ତାକୁ ବି ପୋଷୁଥିଲେ, ତାଙ୍କୁ ଯାହା ବି ତାଙ୍କର କରୁଥିଲେ, କିଛି ଯେ ନୋଟିସ କରିପାରିଲେନି ଯେ ଗୋଟେ ଝିଅ ଡିପ୍ରେସନ ଭିତରେ ରହୁଛି, ଚିଠି ଲେଖୁଛି?